ହ୍ୟାଲୋ ସାଙ୍ଗମାନେ, ତ ଫାଇନାଲି ମୁଁ ରେଡ଼ି ହେଉଛି। ମୋ ଆଉଟଫିଟ୍ ପୁରା ଭଲ ଭାବରେ ଦେଖନ୍ତୁ। ଯିବା ପାଇଁ ମନ୍ଦିର। ଏମିତି କ'ଣ ହେଉଛି?
ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଏବେ ରିସେଣ୍ଟଲି ଘରୁ ବାହାରିକି ଆସିଲି। ଆପଣମାନେ ଦେଖନ୍ତୁ କେତେ ଦୋକାନ ପଡ଼ିଛି ଏଠି। ତ ମକା ଷ୍ଟଲ୍ ବି କରିଦେଇଛି, ଆଉ ଗୋଟେ ଖେଳନା ବି ପଡ଼ିଛି ପିଲାମାନଙ୍କ ପାଇଁ ଖେଳନା। ଆଉ ପିଲାମାନଙ୍କ ପାଇଁ ଏଠି କେବଳ ଖେଳନା ନୁହଁ, ସେପଟେ ଆପଣମାନଙ୍କୁ ଦେଖେଇବି ମୁଁ, ସେପଟେ ବି ବହୁତ ସାରା ଖେଳନା ପଡ଼ିଛି। ମା, ମୁଁ ଆପଣଙ୍କୁ ଭିଡ଼ିଓ କରୁ କରୁ ମୁଁ ଏଠି ବାଉଁଶରେ ମୋ ଆଖି ପଶି ଯାଇଥାନ୍ତା। ଭଗବାନ, ଦେଖନ୍ତୁ ଖେଳନା ବି ତଳେ, ମାନେ ପ୍ରାୟ ଲୋକଙ୍କୁ ଜାଗା ମିଳିଲାନି, ସେଥିପାଇଁ ସେମାନଙ୍କୁ ବି ତଳେ ବି ଦିଆହେଲା, ମାନେ ସେମାନେ ତଳେ ପକେଇକି ମାନେ ପାଲ ଫାଲ ବି ଦୋକାନ ବସେଇ ଦେଇଛନ୍ତି। ଦେଖନ୍ତୁ ଭଲ ଭାବରେ। ଆଉ ହଁ, ଗୋଟେ ସତ କଥା କହିବାକୁ ଗଲେ ମୋ ଗେଲୁକୁ ଧରି ଧରିକି ମୋ ମୁଣ୍ଡ ପୁରା ଖରାପ ହେଇଯାଇଛି। କୁହନ୍ତୁନି କୁହନ୍ତୁନି। ଏଠି ମକା ଷ୍ଟଲ୍, ମାନେ ପ୍ରାୟ ଏଇଥରକ ଯାତ୍ରାରେ ବେଶୀ ମକା ଷ୍ଟଲ୍ ପଡ଼ିଛି। ଆରଥରକରେ ଏତେ ପଡ଼ିନଥିଲା, କିନ୍ତୁ ଏଥର ମକା ଷ୍ଟଲ୍ଟା କାହିଁ ଅଧିକା ପଡ଼ିଯାଇଛି। କୁହନ୍ତୁନି କୁହନ୍ତୁନି। ସକାଳୁ ଆପଣ ଏଇଠି ଦେଖୁଛନ୍ତି ନା, ଟିକେ ଫାଙ୍କା ଲାଗୁଛି। ଚାଲନ୍ତୁ ଭିତରକୁ ଚାଲନ୍ତୁ, ଦେଖିବ କେତେ ଭିଡ଼। ମୁଁ ବି ରିସେଣ୍ଟଲି ବୁଲିକି ଆସିଥିଲି, ତାପରେ ମାନେ ଏଠି ଭିଡ଼ ଥିଲା ଏତେ ଜୋରସେ, ଆଉ ସେ ତ ପୂଜା ବି କରିନଥିଲି। ଯାଉଛି ପୂଜା କରିବା, ଦେଖିବା କ'ଣ ହେଉଛି। ମୋ ଭାଇ ବି ପୂଜା କରିଦେଇକି ଆସିଥିଲା। ତ ମାମାର ମୋର ଯାଉଛୁ, ମାମା ଭିକ୍ଷା ଦେବ ଯେତିକି ସବୁ ବସିଛନ୍ତି ଆମର ଗରିବ ଲୋକ, ଯେଉଁମାନେ ଅନ୍ୟ ମାନେ ଭିନ୍ନ ସରି ଭିନ୍ନକ୍ଷମ ଲୋକ, ତାଙ୍କୁ ମାନେ ଚାଉଳ ଫାଉଳ ଦେବ। ଚାଲନ୍ତୁ। ଏଇଠି ଗୋଟେ କଥା କହିବାକୁ ଗଲେ, ଏଇଠି ଆମର ବାଜୁଥିଲା, ଆମର କହିବାକୁ ଗଲେ ମାଇକ୍ ବାଜୁଥିଲା, ମାନେ ଆମର ଯାତ୍ରା ପାଇଁ ଯେଉଁ ଆନାଉନ୍ସ ହେଉଥିଲା। ଆମ ଝିଅ ସେଠି ଟିକେ କାନ୍ଦି ପକେଇଲା। ଫାଇନାଲି ରାମ ମନ୍ଦିର ଆସିକି ପହଞ୍ଚିଗଲା। ଆଉ ହଁ, NCC ପିଲା ଏଠି ଛିଡ଼ା ହେଇଛନ୍ତି ଦେଖନ୍ତୁ। ହାଇସ୍କୁଲରେ ଯେଉଁମାନେ ସବୁ NCC staff ସବୁ ଅଛନ୍ତି, ମାନେ NCC ନେଇଛନ୍ତି ପିଲାମାନେ, ସେମାନେ ଆଜି ଆମ ମାନେ ସବୁ ଛିଡ଼ା ହେଇଛନ୍ତି। ଆଉ ପୋଲିସ ବି ଆସିଛନ୍ତି। ଆଉ ଯାହା ହଉ, ସେମାନଙ୍କ ପାଇଁ ଆଜି ଆମର ଭଲ ରକମର ମାନେ ଯେଉଁମାନେ ସବୁ ନିୟମିତ ଭାବେ ସବୁ ଯାଉଛନ୍ତି, ନହେଲେ ତ କୁହନ୍ତୁନି ପେଲା ପେଲି ଯେଉଁ ଭଳିଆ ହୁଏ, ଭଗବାନ। ଆଉ ଏଠି ନଈରେ ବି ବହୁତ ସାରା ଲୋକ ଗାଧଉଛନ୍ତି, ଆପଣମାନେ ବି ଦେଖୁଥିବେ। ଆର ବର୍ଷରେ ବି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଆଉ ବହୁତ ସାରା ବି ଭିଡ଼ ହେଇଥିଲେ। ଏ ବର୍ଷ ବି ବହୁତ ଭିଡ଼, ବହୁତ ମାନେ ଭିଡ଼ ହେଇଛନ୍ତି। ଆପଣମାନେ ଭଲ ଦେଖନ୍ତୁ, ମୋତେ ବି ଟିକେ ଦେଖନ୍ତୁ। ତ ଏଠି ମୋ ମାମା ଅଛନ୍ତି, ବାସ୍ ମୋ ଝିଅ ସେ ତ ଧରିଛି। ସେ ଯେତେବେଳେ ଚାଉଳ ଦେବ, ଯେତେବେଳେ ଚାଉଳ ଦେଇକି ଯିବ, ମୁଁ ସେଇଠୁ ମୋ ଝିଅକୁ ମୁଁ ନେଇ ଆସିବି। ସେ ମୁଁ ଧରିଲେ ସେ ଚାଉଳ ଦେବ। ତ ଚାଲନ୍ତୁ ଆଗକୁ ଦେଖିବା। ତ ସାଙ୍ଗମାନେ, ସତ କଥା କହିବାକୁ ଗଲେ ମୁଁ ଏଇଠି ଥକାରେ ଟିକେ ବସି ପଡ଼ିଲି, କାରଣ ମୁଁ ଆଉ ଛୁଆକୁ ଧରିକି ବୁଲି ପାରିଲି ନାହିଁ। ମୋ ମାମା ବୁଲୁଛି, ସେଥିପାଇଁ ମୁଁ ଏଠି ଟିକେ ଥକାରେ ବସିଯାଇଛି। ଆଉ କ'ଣ କରିହେବ? ଏ ଭଗବାନ, ଆଉ ବୁଲି ପାରିବିନି ଏତେ ଭିଡ଼ ଭିତରେ। ଏକ ଛୁଆକୁ ନେଇକି ମୁଁ ଆଉ କୁଆଡ଼େ ଯିବି? ତ ନେଇକି କୁଆଡ଼େ ଯାଇ ହେବନି ନା, ତ ସେଥିପାଇଁ ଏଠି ବସିଗଲି, କାରଣ ଏଠି ଟିକେ ଫାଙ୍କା ଲାଗୁଥିଲା, ସେଥିପାଇଁ ମୁଁ ଟିକେ ବସି ପଡ଼ିଲି। ଯେତେ ମାମା ଆସିଲେ ମୁଁ ତାଙ୍କ ସହିତ ପୁଣି ଟିକେ ପଳେଇବି, ଆଉ କ'ଣ କରିବି? ତାଙ୍କୁ ତ ମୁଁ ଖୋଜୁଥିଲି, ସେ କୁଆଡ଼େ ଗଲେ। ମାନେ ସେ ଚାଉଳ ଦେଇକି ଆସିଲା ପରେ ଆଉ ମୁଁ ତାଙ୍କ ସହିତ ଯିବି ନା, ତ ତାଙ୍କୁ ଅପେକ୍ଷା ମୋତେ କରିବାକୁ ହେବ, ଆଉ କ'ଣ କରିହେବ? ସେଥିପାଇଁ ମୁଁ ଏଇଠି ବସିକି ମୋ ଝିଅ ସହିତ ଭିଡ଼ିଓ ବନାଉଥିଲି। ଆଉ ଦେଖନ୍ତୁ, ସେଠି ସମସ୍ତେ ବସୁଛନ୍ତି, ଆମର ବହୁତ ସାରା ଲୋକ, ପୁରା ଭିଡ଼ ପ୍ରବଳ। ଏଠି କୀର୍ତ୍ତନ ଚାଲିଛି, ଆମର ଠାକୁରଙ୍କ ପାଖରେ କୀର୍ତ୍ତନ ଚାଲିଛି। ଆଉ କ'ଣ କରିବ? ଏଇଠୁ ଟିକେ ଫାଙ୍କା ଥିଲା, ନହେଲେ ଆଉ ସବୁଆଡ଼େ ଭିଡ଼। ଆଉ ମୁଁ ଛୁଆଟାକୁ ନେଇକି କୁଆଡ଼େ ଯାଇପାରିବି? ମୁଁ ଯଦି ପଡ଼ି, ମୁଁ ମୋ ଏକୁଟିଆ ହେଇଥିଲେ ହୁଏତ ପଡ଼ି ପୁଡ଼ା ଯାଇଥିଲେ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ମୁଁ ଛୁଆକୁ ନେଇକି ତାକୁ ସମ୍ଭାଳିକି ଏତେ ଷ୍ଟ୍ରଗଲ୍ ମୋର ବାପରେ କରିବା ନାହିଁ। ଏଠି ମୋର ମାଇଁଙ୍କ ସହିତ ଟିକେ ଭେଟ ହେଇଗଲା, ମାନେ ମୋ ମାଇଁ ହେବେ, ମାନେ ଧରମା, ମାନେ ଆଇମାଙ୍କର ମାନେ ପୁଅର ବୋଉ, ତାଙ୍କ ସହିତ ଦେଖାଲା। ସିଏ ବି ମୋ ପୁଅକୁ, ମାନେ ସେଠି ମୋ ଝିଅକୁ ଟିକେ ଧରି ନେଇଛନ୍ତି। ସମସ୍ତେ ପୁଅ ପୁଅ କହିକି ମୁଁ ଫାଇନାଲି ମୁଁ ବି ପୁଅ କହିଦେଉଛି ମୋ ଝିଅକୁ। ତ ସିଏ ଟିକେ ଟିକେ ମୋ ସହିତ ଫଟୋ ଫଟୋ ଉଠେଇଲେ, ଆଉ ଆମେ ଦୁଇ ଜଣ ଟିକେ ଦେଖା ହେଲା, ଯାଉ ମୋତେ ଖୁସି ଲାଗିଲା, ମୋତେ ସେ ଦେଖିନଥିଲେ। ଆଉ ଦେଖନ୍ତୁ କେତେ ଭିଡ଼, ପ୍ରଭୁ, ଏତେ ଭିଡ଼ ଭିତରେ ନିଶ୍ୱାସ ବି ନେବା। ଆହୁରି ବି ବହୁତ ଭିଡ଼ ହେବେ, କାରଣ ଆସିନାହାନ୍ତି ଦୂରରୁ ଲୋକ, ବହୁତ ଦୂରରୁ ଲୋକ ଆସନ୍ତି ଏଠିକି, ବହୁତ ଦୂରରୁ ଲୋକ ଆସନ୍ତି। ଆପଣମାନେ ବିଶ୍ୱାସ ବି କରିପାରିବେନି। ଯେଉଁମାନେ ବି ଆସିନାହାନ୍ତି, ଆପଣ ବୁଲିତେ ଆସନ୍ତୁ। ଆହୁରି 5-6 ଦିନ ବସିବ, 5-6 ଦିନ ତ ଷ୍ଟାର୍ଟ ହେଲା, ଆପଣମାନେ ଆସନ୍ତୁ, ବହୁତ ମଜା।